ସକାଳୁ ସକାଳୁ ସାଙ୍ଗମାନେ ଆମେ ଆସିଥିଲୁ ସୋମୁର ମୋର, ସେଠି ଗାଡ଼ି ରହିଲା ପଛପଟେ। ରାହାମା ହାଟ ଆସିଥିଲୁ ଟିକେ ଚିକେନ୍ ଫିକେନ୍, ଆଇଁଷ ବାରି ଯେହେତୁ ଅଛି ଟିକେ ନବାରେ ଚିକେନ୍ ଫିକେନ୍ ଟିକେ ନେଇ କଷିବା। ବ୍ଲଡ଼ ଫ୍ଲୋ ଯେହେତୁ କମିଯାଇଛି, ଟିକେ ଖିଆପିଆ କରିବା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଦେଖ, ହାଟ ବାରି ବର୍ଷା ଟିକେ ହେଇଯାଇଥିଲା ଯେହେତୁ କେଡ଼େ ଜୋର କାଦୁଅ। ଆଉ ସେପଟରେ ମାଛ ଆଉ ଚିକେନ୍ ଫିକେନ୍ ମିଳିଯାଏ। ସେପଟରେ ସୋମୁ ଯାଇଛି। ଦେଖ, ଟୋଟାଲି ଯାଆମେ ସେପଟେ ଯିବା, ମାଛ ଚିକେନ୍ ଫିକେନ୍ କ'ଣ ନେବା, ଟିକେ କଷି ଖାଇବା। କି ମାଛ? କି ମାଛ? କ'ଣଟା? ନାଲି ପୋଳା। ଇଏ ରୁକଚାନ୍ଦି, ରୁକଚାନ୍ଦି ମୁଁ ଜାଣିନି ତ, ଚିହ୍ନିନି ମାଛକୁ କେମିତି କଣ। ତାହେଲେ ସେପଟେ ଦେଖ ଭିଡ଼। ସୋମୁ ଭାଇ ତାଙ୍କର ମାଛ ବୁଲି ଦେଖୁଛନ୍ତି। ଏଇଭଳିଆ ବାଗଡ଼ା ଚୁଙ୍ଗୁଡ଼ି ଟୋଟାଲି କଟା ହେଇକି ଥୁଆ ହେଇ, ସବୁ କଟାକଟି କରି ନିଅନ୍ତି। ଆମ ରାହାମା ହାଟ ମାଛ ଗଦି ଖାଲି ଆମର ବାରରେ ଏଗୁଡ଼ା ଟୋଟାଲି ଭିଡ଼। ବର୍ଷା ଟିକେ ହେଇଯାଇଛି, ଟିକେ ଅସନା ବସନା ଲାଗୁଛି। ଆଇଁଷ ଫାଇଁଷ ମୁଁ ଏତେ ଆସେନି ଯେହେତୁ। ଦେଖ, ଏପଟେ ଯୁଆଡ଼େ ଦେଖିବ ମାଛ ବସିଛନ୍ତି। ଚାଲ ସେଇଠି ଦେଖିବା କଙ୍କଡ଼ା ସବୁ। ଇଏ ବି ସେଇ ମାଛ ପ୍ରଥମ ଯେଉଁଟା ଦେଖିଲେ। କେଜି କେତେ ଅଛି ଏ ଚୁଙ୍ଗୁଡ଼ି? ଏ ଚୁଙ୍ଗୁଡ଼ି 400 ତ ନେବାର ନାହିଁ, ବୁଝିବା କଥା। କ'ଣ କରିବା, କରିବା କଥା, ଖାଇକି ବି ପାରିବାନି। ସୋମୁ ତାର ପଇସା ପତ୍ର ଫୋନ୍ପେରୁ ଆଣିକି ତାର କାମ ଚଲେଇଛି। ଆଉ ତା ଭାଉଜ ଭିଡ଼ିଓ କଲ୍ କରି ଦେଖିଲାଣି କେଉଁ ମାଛ ନେବି। ଏଇ ଚୁନା କେତେ ଟଙ୍କା ଭାଇ? 120। ନଈ ଚୁନା 120, 400 ଚୁଙ୍ଗୁଡ଼ି ରେଟ୍। ଚାଲ ବୁଲି ଖାଲି ଦେଖିବା କଥା ଆଉ ରେଟ୍ ପଚାରିବା କଥା। ଆଉ ଛଟପଟ ଛଟପଟ ହେଉଛନ୍ତି। ସୋମୁ ହେଲା ମାଛ ପାଟି। ମୋତେ ମାଛ ପସନ୍ଦ ନୁହଁ ଯେହେତୁ ଚିକେନ୍ ଫିକେନ୍ ଟିକେ ନେବା। ଆଉ ତାର ଏଠୁ ଅଧ କିଲୋ ଯିବ, 120 ଟଙ୍କା କହୁଛନ୍ତି। ଆଉ ନଈ ଚୁନା ଅଛି, ସଇଲା ନାହିଁ। ଟୋଟାଲି ଆଇଁଷିଆ ଗନ୍ଧ, ଟୋଟାଲି ପାଣି ପଚ ପଚ ଖାଲି ହେଉଛି। ବର୍ଷା ଯେହେତୁ ହେଇଯାଇଥିଲା, ଟୋଟାଲି ପଚ ପଚ ଖାଲି। ସବୁ କଟା ଚାଲିଛି ନା ବଏଲ? କଲର୍ ୱାର୍ଡ଼ ନାହିଁ, ଖାଲି ବଏଲର ନା କ'ଣ? ଫୋନ୍ପେ ହବ ଦି? ଫୋନ୍ପେ? ହଁ, ନାଇଁ ବା, କ୍ୟାସ୍ ନାହିଁ ପାଖରେ। 905, ଆଉ ଟିକେ ପଡ଼ିବ। ଆଉ ମିଶେଇ ସବୁଥିରୁ କଲିଜା ଫଲିଜା ଦେଇନ ତ? କଲିଜା ବିଲକୁଲ ହିଁ ଦରକାର ନାହିଁ, ୱେଟ୍ ଉଠିବ ତା ଦେହରେ 4 ପିସ୍ ଖଣ୍ଡେ ହବ। ଚିକେନଟା ପଳେଇଛି, ଟିକେ ମସଲା ମସଲି କରିଦେବା। କ'ଣ ସଉଦା ପତ୍ର ନାହିଁ ଦେଖିଦେବା, ହାଟରୁ ବୁଲିବାଲି ଯିବା, ପିଆଜ ରସୁଣ ଫସୁଣ ନେଇଯିବା। ଆଉ ଘରେ ଡାଇରେକ୍ଟ ପହଞ୍ଚି ଦେଖିବା। ଚାଲ ହାଟ ଆଗେ ବୁଲିଯିବା, ତାପରେ କ'ଣ ଆବଶ୍ୟକତା ଜିନିଷ ନେବା। ଆଉ ଟମାଟର, ସାରୁ, ଦେଶୀ ଆଳୁ, ମାଟି ଆଳୁ ଏଇଠି ଅଛି। ପିଆଜ ଫୋନ୍ପେ ଥିବା ଦରକାର ନା, ଆଉ କ୍ୟାସ୍ ପାଖରେ ନାହିଁ, କ'ଣ କରିବା? ସମସ୍ତେ ପଚାରୁଛନ୍ତି କ୍ୟାସ୍ ଭାଇ ଦେଇଦେଉନ, କ୍ୟାସ୍ ଦେଇଦେଉନ, କେମିତି କ'ଣ ହେବ କହିଲେ? ହଁ, ଏଠି ତାହେଲେ ଫୋନ୍ପେ ଥିବ। ଭାଇ, ପିଆଜ କେଜି କେତେ?
ଭାଇ।
ପିଆଜ କେତେ? 50।
ସୁନା ରେଟ୍ ଆଉ ପୁଣି କ'ଣ?
ଅଦା ରସୁଣ କାଇଁ? ସେଠି ଅଛି ରସୁଣ। ଆଉ ସୁନା ରେଟ୍, ପିଆଜ 50 ଶୁଣିଲା ବେଳୁ ଆଉ ଏତିକି ତ, ଆଉ କିଛି ନାହିଁ। 55। ଏତିକି ଦେଖ ଭାଇ, 55। ପନିପରିବା ରେଟ୍ ଶୁଣିଲେ ସାଧା ଲୋକ ମରିଯିବେ ହେଲା। ଆଇଁଷ କ'ଣ ଖାଲି ଚିକେନ୍ ହେବ କି? ପିଆଜ, ରସୁଣ ଫସୁଣ, ଆଳୁ ଫାଳୁ ନ ପକେଇଲେ ଚିକେନ୍ ଝୋଳଟା ବି ଭଲ ଆସିବନି, ଗ୍ରେଭିଟା ବି ଭଲ ହେବନି। ସେଥିଲାଗି ପଇସା ଖର୍ଚ୍ଚ କରିବା କଥା ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ ତ ଏଣ୍ଟରଟେନମେଣ୍ଟ କରିବେ, ସେଥିଲାଗି ଯାହା ବି ହେଲେ ସବୁ ପଇସା ଖର୍ଚ୍ଚ କରିବା। ଆଉ ଏଠି ରହିଲା ସୋମୁର କ'ଣ ମାଛ ଟିକେ ନେଇଛି, ଆଉ ମୁଁ ଟିକେ ଚିକେନଟା ନେଇଛି। ଆଉ ହଁ, ଯା ଗାଡ଼ି ବାହାର କର, ଗାଡ଼ି ବାହାର କର। ସୋମୁ ଆଜି ପଳେଇବ ତ ତା ତରଫରୁ ପାର୍ଟିଟା। ଆଉ ସୋମୁ, ତୋ ତରଫରୁ ପାର୍ଟି ଦି। ହଁ, ସଫଲ ହାଟ ଫାଟକୁ ଆସିବ ଆଇଁଷ ବାରିରେ। ଦେଖ, ବର୍ଷା ଯେହେତୁ ହେଇଯାଇଛି, ଟୋଟାଲି ପାଣି। ଆଉ ଏଇ ଯେ କାଦୁଅ ମାଦୁଅ କିଚଡ଼ ଦେଖ, ସବୁ ଆଇଁଷ ପାଣି। ଭାଇନା ଟିକେ ସାଇଡ଼୍ ଦିଅ, ଆମେ ଯାଉ। ଆଡ଼ା ଦେଖିଲ, କାଦୁଅ ଫାଦୁଅରେ ଗଡ଼ିକି ଯିବା। ନେ ତ ସଫଲ ଖା ଦେଶ ଗଡ଼, ସଫଲ ଖାଇଲେ ସଫଳ ହବୁ। ଆଉ କେମିତି ଖାଆନ୍ତି ୟାକୁ, କେମିତି ଖାଇଲୁ? ବେଜିତ କରିଦେବି ରେ ଭିଡ଼ିଓରେ। ଏ ଆସିଯାଇଛି ଆମର ଚିକେନ୍, ଆଉ ଏଠି ପିଆଜ ରସୁଣ ଅଦା ସବୁ, ଏଠି ମସଲା ଆସିଯାଇଛି। ଆଉ ଏଠି ଆମର ୟୁକୋ ସାର୍ ବସି ଆଳୁ ଭାଜୁଛନ୍ତି। ଆଳୁ ପୁରା ଟୋଟାଲି ଟିକେ ଟିକେ ଫ୍ରାଏ କରିସାରିଲା ପରେ ରେଡ଼ି। ଭାଇ ଟିକେ ହାଇ କରିଦିଅ, ହାଇ ଟିକେ ଖାଲି କରିଦଉନ। ମୁହଁଟା ଲୁଚଉଛ ଆଉ ଭଲ ନୁହଁ କଥା। ମାନେ ଆମକୁ ଟିକେ ଶାନ୍ତିରେ ଚିକେନ୍ ବି ଖୁଆଇଦେବେନି। କ'ଣ ହେଇଛି କହିଲ? ଆମର ମୁଁ ଜିନିଷ ବର୍ତ୍ତମାନ ନେଇକି ଆସିଲି। ଆମ ଗାଁ ପାଖରେ ଗୋଟେ ନିମନ୍ତ୍ରଣ ଦେଇଥିଲେ, ଆଜି ଖରାବେଳେ ଭୋଜି ଅଛି ତାଙ୍କର। କ'ଣ ବାର ହେଇଥିଲା ନା କି ଏମିତି କ'ଣ ତାର ଭୋଜି ଅଛି, ଯିବା। ଚିକେନ୍ ଫିକେନ୍ ସବୁ ଗଲା, ଟିକେ ପଖାଳ ବାଡ଼ କରିବା, କଷା ଟିକେ କରିଦେବା ଭଲ ହେଇକି। ତାପରେ ଟିକେ କଷା ପଖାଳ ଚିକେନ୍ ମସ୍ତ ଲାଗିବ ଟିକେ। ଆଉ ଚାଲ କଷିବା ବର୍ତ୍ତମାନ ଚିକେନଟା। ମୁଁ ଗାଧେଇକି ଭାବୁଥିଲି କରିଥାନ୍ତି, ଏକାଥରେ ଖରାବେଳୁ ଖାଇଥାନ୍ତେ, ବଟ୍ ହେଇପାରିବନି। ଆଉ କେଯାଏ ସେ ରୁମ୍ ଭିତରେ ଦେଖିଲ ଧୁଆ।
ଧୂଆଁରେ ବସି ଚିତା କଟଉଥା, ଆଉ ମୁଁ ଖାଲି ଖାଇବି, ଦେବି ଆଉ ଖାଇବି। ଓ, ତେଲ କ'ଣ ଏତେ ମାଟିଆ ଦେଖାଯାଉଛି?
ଆଳୁ ଭଜା।
ଟିକେ ଖରା, ଟିକେ ବର୍ଷା। ଦେଖ, ଏବେ ଟିକେ ବର୍ଷା ଉଠେଇଥିଲା, ଆମେ ରାମର ଆସେ ଭିତରେ, ଏବେ ଟିକେ ଦେଖ ଖରା ପଡ଼ିଗଲା। ଏତିରେ ଗ୍ରାଇଣ୍ଡର ହେବା ପାଇଁ ପୁରା ରେଡ଼ି। ରେଡ଼ି। ବଢ଼ିଆ ବଢ଼ିଆ ଚିକେନ୍ ପିସ୍। ଶଳା ସବୁ ମାଉଁସ ଦେଇଦେଲା। ମୁଁ ତାକୁ କହିଲି କଲିଜା ଦବନି, ସେ ସବୁ କଲିଜା ଦେଇଦେଲା, କଲିଜା ଦେଇଦେଲା ବା। ଏ ରାହାମା ହାଟ ସେ ହବ ଆଉ ଏ ଘର କଥା। ମାଉଁସ ପୁରା ଦେଇଦେଇଛି ବା।
ଯୋଉ କ୍ଷୀର ବି ପକଡ଼ା।
ଗ୍ରେଭିଟା ପୁରା ରଡ଼ ହେଲା। ଯା ଏମିତିଆ ଗ୍ରେଭି ସହିତ ଏ ଚିକେନଟା ମିକ୍ସ ହବ, ଆଳୁଟା ମିକ୍ସ ହବ, ଝୋଳଟା ବି ବଢ଼ିଆ ବଢ଼ିଆ ହବ। ଆମର ତ କଷା କରିବାର ଅଛି, ଆଉ ଝୋଳ କଥା ବୁଝିଲା କିଏ? ଆহ, ହେଲା ଏବେ ବାସ୍ନାଟା ବାସୁଛି, ଓହୋ। ଯିବେ ପୁରା ବଢ଼ିଆ ବଢ଼ିଆ ଚିକେନ। ଦୁଃଖ ଲାଗିଲା, ଖାଲି ମାଂସ ଦେଇଦେଲା। ଆଉ ମାନେ ଗ୍ରେଭିଟା ଏକ ନମ୍ବର ହେଇଛି। ଏଇଟା ଭଲ ଗୋଳା ସିମେଣ୍ଟ ଫେଣ୍ଟିଲା ଭଳିଆ। ଗ୍ରେଭିଟା ଯେତେ ସୁନ୍ଦର କରିବେ, ଚିକେନଟା ସେଇଟା ସୁନ୍ଦର ହେବ। ଆଉ ଗୋଟେ ଖୁସିର କଥା ବି ଅଛି, ଆପଣମାନଙ୍କୁ ଦେଖିବା। ସେ ଖୁସିର କଥାଟା ଖାଇଲା ବେଳେ ଆପଣମାନେ ଦେଖିବେ। ବୁଝାଲି ନନା କହୁଛନ୍ତି। ଆରେ ବାବା, ଗୋଳା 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 ଗୋଳା। ଆହ। ଆମର ସିଷ୍ଟମ୍ କ'ଣ କହିଲେ, ଚିକେନ୍ ପଡ଼ି ସାରିଲା ପରେ ଟିକେ ଲୁଣ ପଡ଼ିବ, ସେ ଭଲ ସିଝିବା ପାଇଁ ଭଲ ହେବ। ଟିକେ ଚୁଲି ଲିଭିଗଲା ବା, ଟିକେ ଜାଲ ପେଲ ପେଲ। ଆହା, ଥଣ୍ଡା ପ୍ରବଳ ଜୋର ହେଇଛି, ଆଖି ଲାଲ ଲାଲ। ଇଏ ଘୋରା ହେବ, କିଛି ସମୟ ରହିଲା ପରେ ସିଝି ସାଝି ଯାଇଥିବ। ଆମେ ଗାଧେଇ ପାଧେଇ ଆସିକି ପଖାଳ ଟିକେ ବାଡ଼େ। ଆଉ ଚୁଲିଟେ ପେଲିଦେଲୁ। ଆଜିର ଫିଷ୍ଟ, ଫିଷ୍ଟ ନୁହଁ, ଏଇଟା ତେଜପତ୍ର ବି ପକେଇବୁ ତୁ, ନୂଆ ଷ୍ଟାଇଲରେ ସବୁ କରିବୁ ନାଇଁ କି? ହେ ବେକାର କ'ଣ କଲା ସେ, ଡାଲମା କରୁଛୁ ନା କ'ଣ? ନୂଆ ଷ୍ଟାଇଲ୍ ଚିକେନ୍, ଆଉ ତେଜପତ୍ର ବି ପକେଇଲା, ବେକାରିଆ ଲାଗିବ ରେ। ଫାଇନାଲି ଯେଠି ଜୋରେ ଗରମ ହେଉଛି, ଆଉ ମୋତେ ବି ଥଣ୍ଡା ହେଇଥିଲା ହେଲା, ଗାଧେଇ ପଡ଼ି ଜଷ୍ଟ ପଳେଇ ଆସିଲି। ତାପରେ ବି ବଢ଼ା ବଢ଼ି ହେଇଗଲାଣି, ଚିକେନ୍ ହେଇଯାଇଛି, କ'ଣ ଟିକେ ଖାଇଦେବା। ଇଏ ହେଲା ପଖାଳ ବେଲା, ଆଉ ଇଏ ହେଲା ଚିକେନ୍ କରିକି ଦେଇଛି। ଚିକେନ୍ ଆଉ ପୁରା ମସଲିଆ ଟାଇପ୍ର ହେଇଛି। ପଖାଳ ସହିତ ଟିକେ ଖାଇଦେବା। ଆଉ ଖାଇବା ପିଇବା ତ ଅଛି ଆଜି ଖରାବେଳେ, ଯାହା ହେବ। ଆଉ କ୍ୱାଲିଟି ଟିକେ କମ୍ ଆସୁଥିବ, ମୁଁ ଜାଣିଛି, ଘର ଭିତରେ ଖାଉଛି ଯେହେତୁ ଟିକେ ଅନ୍ଧାରିଆ ଅନ୍ଧାରିଆ ଆସିଥିବ। ଘରେ ଖାଇକି ଦ୍ୱିତୀୟ ଥର ଶଳା ଆଣି ସାରିଲେ ଝୋଳ ହେଇଗଲା, ମଟନ୍ ଭଳିଆ ଲାଗୁ। ଆহ।
ସେଇଆ କହୁଛି, ଖାଇବାଟା କଣ ଭଲ?
କହିଛି ଝୋଳଟା ଭଲ ହବ, ଝୋଳ ଟିକେ କରିଦେଇଦେ।
ଦେଖିଲେ।
ଗୋଟେ ପିଲା ମୁଁ ଖାଉଛି, ମୁଁ ତାକୁ ଡାକିଲା ଖାଇବୁ, ଟୋକା କହୁଛି କାନରେ ଫୋନ୍ଟା ଦେଇକି, କିଏ କିରେ ଓଇ?
ବାଢୁନା ଖାଇବାକୁ ବାଢ, ମୁଁ ଯାଇ ପହଞ୍ଚି ଖାଇବି।
ଓହୋ, ବୋ ଭାତ ଟିକେ ଆଣେ, ଖାଇବା ପାଇଲେ ପୁଣି ଭାତ। ସାଙ୍ଗମାନେ, ସୋମୁ ରହିଥିଲା, ଆସିଥିଲା ଗଣେଶ ପୂଜା ଠାରୁ, ଆଜି ହେଇଗଲାଣି ତାର ମାସେ ଖଣ୍ଡେ। ଆଜି ସୋମୁ ପଳେଇବ, ଭାରି ମନ ଦୁଃଖ, ସୋମୁ ପଳେଇବ। ସକାଳେ ଯାଉ ଟିକେ ବୁଲାବୁଲି କଲୁ। ତାପରେ ଆଜି ଏବେ ଯେଉଁ ବସ୍ଟା ଆସିବ ଆମର କଟକକୁ, ସେ କଟକକୁ ଯିବ। କଟକରୁ ସେଠି ସେ ପ୍ରକୃତରେ ଅଛି ଆନ୍ଧ୍ରପ୍ରଦେଶରେ, ଏବେ ବାହାରିବ। ସୋମୁ ଆସୁଛି, ଲାଷ୍ଟ ଭ୍ୟୁ ତାର ଦେଖିଦିଅ। ସୋମୁ ଭାଇ, ତମେ ଯିବ ବୋଲି ଘରକୁ ବ୍ୟାଗ୍ ପତ୍ର ପାଇଁ ଯିବ? ଯିବ ସତ କହିଲ? ହଁ ଖାଲି ମାଇଲ।
ହଁ, ଆଜି ଯିବା।
ସତରେ ଯିବ?
ଫାଇନାଲ।
ହଁ, ଖାଇକି ଆସିଲେ ଯିବ ନା? ତ ସେ ଗାଲୁଆ ମାରୁନ ତ, ମୁଁ ୟୁଟ୍ୟୁବ୍ ସବସ୍କ୍ରାଇବର ମାନଙ୍କୁ କହିସାରିଲିଣି ସୋମୁ ଯିବ ବୋଲି।
ଯିବି, ଆଜି ପଳେଇବି।
ପକ୍କା ଯିବ?
ଫାଇନାଲ।
ଦେଖିବା। ଆଉ ଭାଇ ଯାଉଛ? ଟାଟା କରି ଯାଉଛନ୍ତି।
ଭାଇ ଆଉଛ, ଟାଟା କରି ଯାଉଛନ୍ତି। ପିଲାଟା କହିଲି ଚିହ୍ନିକି ରଖ, ଯୋଉଠି ଦେଖିବ ଟେକି ନେଇଯିବ। ପାଇଲା, ମୁଁ ଭିଡ଼ିଓରେ କହିଦେଲି ତୋତେ, ଯୋଉଠି ଯିଏ ଦେଖିବେ ଟେକି ନ ନେଇଛନ୍ତି ମୋତେ କହିବୁ। ତୁ ଖାଲି ହାଇ କରିଦେ, ନେବେନି, ହାଇ କରିଦେ। ହଁ, ନ କର, ତୋତେ ଟେକି ନେଇଯିବ, ମୋତେ କହିବୁ। ସୁରଭି ପ୍ରୋଗ୍ରାମରେ ଥିଲୁ, କ'ଣ ନେଇଥିଲୁ? କ'ଣ ନେଇଥିଲୁ? କ'ଣ ଗଣିତ କଲୁ? କେତେ ହେଲୁ? କ'ଣ ହେଲୁ? କ'ଣ ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ଼? ଫାର୍ଷ୍ଟ ହେଇଛୁ, କଂଗ୍ରାଚୁଲେସନ୍ ବ୍ରୋ। ଏ ସେ ବଟମ୍ ଫଟମ୍ ଦଉନୁ କି ଫିଟି ଫିଟି ଦେ ବା ବଟମ୍ ଫଟମ୍। ପି ସ୍କୁଲରେ ହେଉଥିଲା ସୁରଭି କାର୍ଯ୍ୟକ୍ରମ, ଏଠି କ'ଣ ନେଇଥିଲୁ? କ'ଣ ହେଲୁ? କ'ଣ ଦ୍ୱିତୀୟ ହେଲୁ? କ'ଣ ସବୁ ପାଇଛୁ ଦେଖେଇଦେଲି। ହଁ, ଖାତା କଲମ ପାଇଛୁ। ଆକୁ ସମସ୍ତେ କଂଗ୍ରାଚୁଲେସନ୍ କହିଦିଅ, ହାତ ମିଳେଇ ଦେ ବାସ୍। ସମସ୍ତେ କଂଗ୍ରାଚୁଲେସନ୍ କରିଦିଅ, କରିଦିଅ କଂଗ୍ରାଚୁଲେସନ୍ ଟିକେ। ଫିଲହାଲ ସାଙ୍ଗମାନେ, ସନ୍ଧ୍ୟା 6ଟା ବାଜିଯାଇଛି, ସନ୍ଧ୍ୟା ସମୟ ହେଇଯାଇଛି, ଆମ ଘରେ ସନ୍ଧ୍ୟା ବି ଦିଆ ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ମୋବାଇଲ ଫୋବାଇଲ ଚାର୍ଜ ବସିବା। ଆଉ ଏଠି ଆମର ସନ୍ଧ୍ୟା ଦିଆଯାଇଛି ଘରେ। ଆଉ ଏ ଘରେ ମୁଁ ଆପଣମାନଙ୍କୁ ଖାଇଲା ପାଖରେ କହୁଥିଲି ଗୋଟେ ସରପ୍ରାଇଜ୍ ଅଛି, ଆପଣମାନଙ୍କୁ କିଛି ଗୋଟେ ଦେଖେଇବାର ଅଛି। ଦେଖେଇବା କ'ଣ, ସେଇଟା ଗୋଟେ ନୂଆ ଭ୍ଲଗ୍ସରେ ରଖିବା, ଆଜି ବି ଦେଖେଇବାରେ ନାହିଁ। ସେ ଭଲ ସିକ୍ରେଟ୍ ଜିନିଷଟା ଆପଣମାନେ ବି ସେଇଟା ମୁଁ ଆଗରୁ ଭିଡ଼ିଓରେ ଅପଲୋଡ଼ କରିଛି, ଆଉ ଆକୁ ଗୋଟେ ନେକ୍ସଟ ଭ୍ଲଗ୍ସରେ ତାକୁ ଗୋଟେ ରଖିବା ଖୁଫିଆ ଫୁଫିଆ। ମୁଁ ଦେଖେଇବି ବୋଲି କହୁଥିଲି, ମୋ ଭାଇମାନେ ମନା କଲେ, ଏବେ ସେ ଭିଡ଼ିଓରେ ଦେଖାନା ତାକୁ, ତାପରେ ଦେଖେଇବା। ଆଉ ମାନେ ସକ୍ସେସ୍ ମୋତେ ଏଭଳି ଆପଣମାନଙ୍କ ଭଲ ପାଇବାର ମିଳିଲାହିଁ, ବହୁତ ଖୁସି ଅଛି। ଆଉ ଆଜିର ଭିଡ଼ିଓ ତ ଯାହା ବି ହେଲା ହେଲା, ଯଦି ଯେତିକି ଏନ୍ଜୟ କରିଥିବେ, କ'ଣ କରିଥିବେ, ଯଦି ଭଲ ଲାଗିଥିବ ତାଳି ଦେବେ, ନହେଲେ ଗାଳି ଦେବେ, ଆଉ ଯାହା ବି ଆପଣଙ୍କ ମର୍ଜି। ଆଉ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଟିକେ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ରହିଲେ ମୁଁ ସେମିତି ଖୁସି ହେଉଥିବି, ସେମିତି ଜିନିଷ ଫିନିଷ ଆସୁଥିବ। ରହୁଛି, ଦେଖା ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ସରେ। ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର, ଗୁଡ୍ ନାଇଟ୍।